Hello everyone, good morning to all of you and welcome back to my YouTube channel Cine TV Odisha. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କିଛି ସିଲେକ୍ଟେଡ୍ ଓଡ଼ିଆ ଗ୍ରାମାର କୋଶ୍ଚିନ୍, ଯାହାକି ଆପଣମାନଙ୍କର SSB TGT exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆମର SSD TGT and JT ଆମର ମେ 1 ତାରିଖରୁ ଆପ୍ଲାଏ ଆରମ୍ଭ ହେବ, ସେଥିପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପଣମାନଙ୍କର Forest Guard, Forester and Livestock Inspector exam April 24ରୁ ମେ 7 ମଧ୍ୟରେ ହେବାକୁ ଯାଉଛି, ସେଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଇଏ ହେଉଛି ଆମର ମକ୍ ଟେଷ୍ଟ ନମ୍ବର 26। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 45 କୋଶ୍ଚିନ୍। ଆପଣ ଚାହିଁଲେ ଆଉଟ୍ ଅଫ୍ 45 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ବୈଜ୍ଞାନିକ। ବୈଜ୍ଞାନିକ କେଉଁଟା ଆମର ଠିକ୍ ରହିବ? ବିଜ୍ଞାନଯୁକ୍ତ ଇକ ନା ବିଜ୍ଞାନଯୁକ୍ତ ଇକ ନା ବିଜ୍ଞାନଯୁକ୍ତ ଇକ ନା ବିଜ୍ଞଯୁକ୍ତ ଆନଯୁକ୍ତ ଇକ? ତ କେଉଁଟା ଆମର ଠିକ୍ ହେବ? ଦେଖନ୍ତୁ, ବୈଜ୍ଞାନିକ କ'ଣ ହେବ ଆମର? ବୈଜ୍ଞାନିକ ଏଇଟା ଆମର କ'ଣ ହେବ ନା ବିଜ୍ଞାନଯୁକ୍ତ ଇକ। ଏଇଟା ଆମର ହ୍ରସ୍ୱ ରହିବ, ଏଇଠି ଦୀର୍ଘ ଏଇଠି ହେବନି। ଆମର ବିଜ୍ଞାନଯୁକ୍ତ ଇକ ବୈଜ୍ଞାନିକ। ଅପସନ୍ ନମ୍ବର ଖ ହେଇଯିବ ଆମର ସଠିକ୍ ଆନ୍ସର୍। ଅପସନ୍ ନମ୍ବର ଖ ହେଇଯିବ ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦଶରଥଙ୍କ ପୁତ୍ର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦାଶରଥି, ଦାଶରଥି, ରାଘବ ନା ରାମଚନ୍ଦ୍ର? ଦଶରଥଙ୍କ ପୁତ୍ର ଯଦି ଏକ ପଦରେ ପ୍ରକାଶ କରିବା, ତାହେଲେ କ'ଣ ହେବ ନା ଦାଶରଥି ହେବ। ଥ ତଳେ ହ୍ରସ୍ୱଇ ରହିବ। ଏଠି ଆମର ଦୀର୍ଘ ଦେଇଛି, ତ ଦୀର୍ଘ ହେବନି। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍, ଦାଶରଥି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିଶଯୁକ୍ତ ଉଆ ନିଶୁଆ, ଉଆ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ କରାଯାଇଛି? ଉଆ ପ୍ରତ୍ୟୟଟା କେଉଁ ଅର୍ଥରେ ବ୍ୟବହୃତ କରାଯାଇଛି? ତୁଲ୍ୟ ଅର୍ଥରେ ନା ଅଭ୍ୟାସ ଅର୍ଥରେ ନା ଅଛି ଅର୍ଥରେ ନା ଜାତ ଅର୍ଥରେ? ଜାତ ଅର୍ଥରେ। ତ ଦେଖନ୍ତୁ, ନିଶୁଆ ମାନେ କ'ଣ? ଯାହାର ନିଶ ଅଛି ତାକୁ ନିଶୁଆ କୁହାଯାଏ। ଯାହାର ନିଶ ଅଛି ତାକୁ ନିଶୁଆ କୁହାଯାଏ। ଅଛି ଅର୍ଥରେ, ଆଉ ଯାହାର ନିଶ ଅଛି, ଅଛି ଅର୍ଥରେ ଏଇଟା ଆମର ନିଶୁଆରେ ଉଆ ପ୍ରତ୍ୟୟ ଲାଗିଛି। ନେକ୍ସଟ ରହିଛି, ପୁଷ୍ୟା ନକ୍ଷତ୍ର ଯୁକ୍ତ ମାସ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପୁଷ୍ୟା, ପୁଷ, ପୌଷ ନା ପୁଷ ମାସ? ପୁଷ୍ୟା ନକ୍ଷତ୍ର ଯୁକ୍ତ ମାସ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ପୌଷ। ଅପସନ୍ ନମ୍ବର ଗ ହେବ କରେକ୍ଟ ଆନ୍ସର, ପୌଷ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାସୁଦେବ କେଉଁ ଶବ୍ଦରେ ପ୍ରତ୍ୟୟ ଯୋଗ କରାଯାଇଛି? ବାସୁଦେବ ଏଠି କେଉଁ ଶବ୍ଦରେ ପ୍ରତ୍ୟୟ ଯୋଗ କରାଯାଇଛି? ବାସୁ ନା ଦେବ ନା ବସୁଦେବ ନା ବସ୍ତୁ? ସେଟା ଆମର କ'ଣ ହେବ ନା ଆମର ବସୁଦେବ ଅର୍ଥରେ ଲାଗିଛି। ବସୁଦେବ ଯୁକ୍ତ ଅ ବାସୁଦେବ। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର, ବସୁଦେବ ଯୁକ୍ତ ଅ ବାସୁଦେବ। ତ ବସୁଦେବ ଶବ୍ଦରେ ପ୍ରତ୍ୟୟ ଅପ୍ରତ୍ୟୟ ଯୋଗ ହେଇକି ବାସୁଦେବ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାର୍ଗଶିର ଶବ୍ଦଟି କେଉଁ ମୂଳ ଶବ୍ଦରୁ ଗଠିତ ହୋଇଛି? ମାର୍ଗଶିର ଶବ୍ଦଟା କେଉଁ ମୂଳ ଶବ୍ଦରୁ ଗଠିତ ହେଇଛି ବୋଲି ସେ ପଚାରିଛି। ମାର୍ଗ, ଶିର, ମୃଗଶିରା ନା ମାର୍ଗଶୀର୍ଷ? ତ ଦେଖନ୍ତୁ, ଏଇଟା ଆମର କ'ଣ ହେବ ନା ମୃଗଶିରା। ଯଦି ଆମର ରେଫ୍ ଅଛି, ତାହେଲେ ଆପଣ ଦେଖିବେ ଅପସନ୍ରେ ରୁ ଫଳା କେଉଁଠି ଅଛି, ସେଇଟା ଆମର ସଠିକ୍ ଆନ୍ସର୍ ହେବ। ରୁ ଫଳା ଯେଉଁଥିରେ ଅଛି, ସେଇଟାକୁ ଆମେ ଟିକ୍ ମାରିବା। ଏଇଟା ଗୋଟେ ଆମର ସର୍ଟ ଟ୍ରିକ୍ ରୂପେ ଆପଣମାନେ ୟୁଜ୍ କରିପାରିବେ। ଏଠି ଆମର ମାର୍ଗଶିର, ଗରେ ରେଫ୍ ଅଛି, ତ ଆପଣମାନେ ତଳେ ଦେଖିବେ କେଉଁ ଅପସନ୍ରେ ରୁ ଫଳା ଅଛି। ତ ଏଠି ମୃଗଶିରା, ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର୍। ମୃଗଶିରା ହେଉଛି ମାର୍ଗଶିର ଶବ୍ଦର ମୂଳ ଶବ୍ଦ। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର୍, ମୃଗଶିରା। ନେକ୍ସଟ ରହିଛି, ଭଗିନୀ ଯୁକ୍ତ ଏୟ ଭାଗିନେୟ, ଏୟ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହେଇଛି? ଅପତ୍ୟ ଅର୍ଥରେ ନା ସମ୍ବନ୍ଧ ଅର୍ଥରେ ନା ଜାତ ଅର୍ଥରେ ନା ଅଧ୍ୟୟନ ଅର୍ଥରେ? ଭଗିନୀ ଯୁକ୍ତ ଏୟ ଭାଗିନେୟ, ଏଇଟା କେଉଁ ଅର୍ଥରେ ବ୍ୟବହୃତ ହେଇଛି ନା ଅପତ୍ୟ ଅର୍ଥରେ ବ୍ୟବହୃତ ହେଇଛି। ଅପତ୍ୟ ଅର୍ଥରେ ବ୍ୟବହୃତ ହେଇଛି। ଭାଗିନେୟ ମାନେ କ'ଣ ନା ଭଣଜା। ଭଣଜାକୁ ଭାଗିନେୟ ବୋଲି କୁହାଯାଏ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍, ଅପତ୍ୟ ଅର୍ଥରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧନଶାଳୀ ଶବ୍ଦରେ ପ୍ରତ୍ୟୟର ନାମ କ'ଣ ସେ ପଚାରିଛି। ଏଇଠି କେଉଁ ପ୍ରତ୍ୟୟ ଲାଗିଛି? ଧନଶାଳୀରେ କେଉଁ ପ୍ରତ୍ୟୟ ବ୍ୟବହୃତ ହେଇଛି? ଶାଳୀ ନା ଆଳି ନା ଆଳି ନା ଶାଳୀନ? ତ ଧନଶାଳୀରେ କ'ଣ? ଧନଯୁକ୍ତ ଶାଳୀନ, ଏଇଠି ଶାଳୀନ ପ୍ରତ୍ୟୟ ବ୍ୟବହୃତ ହେଇଛି। ଅପସନ୍ ନମ୍ବର ଘ ହେବ କରେକ୍ଟ ଆନ୍ସର୍, ଶାଳୀନ ପ୍ରତ୍ୟୟ ବ୍ୟବହୃତ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶାରୀରିକ ଏଠାରେ ଇକ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଶାରୀରିକରେ ଇକ ପ୍ରତ୍ୟୟଟା କେଉଁ ଅର୍ଥରେ? କୁଶଳାର୍ଥେ ନା ଭିନ୍ନାର୍ଥେ ନା ସମ୍ବନ୍ଧାର୍ଥରେ ନା କୃତାର୍ଥରେ? ତ ଶାରୀରିକ ଶରୀର ସମ୍ବନ୍ଧୀୟ, ଶରୀର ସମ୍ବନ୍ଧୀକୁ ଶାରୀରିକ କୁହାଯାଏ। ତ ଆମର ସମ୍ବନ୍ଧ ଅର୍ଥରେ ଅପସନ୍ ନମ୍ବର ଗ ହେବ କରେକ୍ଟ ଆନ୍ସର୍, ସମ୍ବନ୍ଧ ଅର୍ଥରେ ବ୍ୟବହୃତ ହୋଇଛି। ଅପସନ୍ ନମ୍ବର ଗ ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଛି ଅର୍ଥରେ ଆ ପ୍ରତ୍ୟୟ ଯୁକ୍ତ ହୋଇଥିବା ଶବ୍ଦଟିକୁ ବାଛିକି ଲେଖ। ଅଛି ଅର୍ଥରେ ଆ ପ୍ରତ୍ୟୟ ଯୁକ୍ତ ହୋଇଥିବା ଶବ୍ଦଟିକୁ ବାଛି ଲେଖ। ଦାଢ଼ିଆ, କାହାଳିଆ, ଟାଙ୍ଗରା, ସରୁଆ। ତ ଅଛି ଅର୍ଥରେ ଦାଢ଼ିଆ ମାନେ ଯାହାର ଦାଢ଼ି ଅଛି, ଯାହାର ଦାଢ଼ି ଅଛି ତାକୁ ଦାଢ଼ିଆ କୁହାଯାଏ। ତ ଅଛି ଅର୍ଥରେ ଅପସନ୍ ଖ ହେଉଛି କରେକ୍ଟ ଆନ୍ସର୍, ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍, ଦାଢ଼ିଆ। ଦାଢ଼ିଯୁକ୍ତ ଆ ଦାଢ଼ିଆ, ଦାଢ଼ିଯୁକ୍ତ ଆ ଦାଢ଼ିଆ। ଯାହାର ଏଠି ଅଛି ଅର୍ଥରେ ଆମର ଆ ପ୍ରତ୍ୟୟଟା ଲାଗିଛି କେଉଁଥିରେ ନା ଦାଢ଼ିଆରେ। ଅପସନ୍ ନମ୍ବର କ ହେଲା ସଠିକ୍ ଆନ୍ସର୍। ନେକ୍ସଟ ରହିଛି, ଅକସ୍ମାତ ଜାତ ଏକ ପଦରେ ପ୍ରକାଶ କର। ଅକସ୍ମାତ ଜାତ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଆକସ୍ମିକ, ହଠାତ୍, ତାତ୍କାଳିକ ନା ସହସା? ତ ଅକସ୍ମାତ, ଅକସ୍ମାତ ଯୁକ୍ତ ଇକ ମିଶିଲେ କ'ଣ ହେଉଛି ନା ଆକସ୍ମିକ। ତ ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର୍, ଆକସ୍ମିକ। ଅକସ୍ମାତ ଜାତ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଆକସ୍ମିକ। ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର୍, ଆକସ୍ମିକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଭ୍ୟାସ ଅର୍ଥରେ ଉଆ ପ୍ରତ୍ୟୟ କେଉଁଠି ବ୍ୟବହୃତ ହେଇଛି? ଏଇଠି ଆମର ଉଆ ପ୍ରତ୍ୟୟ କେଉଁଠି ବ୍ୟବହୃତ ହେଇଛି? ର ଫଳା ଏଠି କଟିଯାଇଛି। ତ ମିଛୁଆ ନା ବଳୁଆ ନା ନାଟୁଆ ନା ଶାଗୁଆ? ତ ଅଭ୍ୟାସ ଅର୍ଥରେ ଯାହାର ମିଛ କହିବାର ଅଭ୍ୟାସ ତାକୁ ମିଛୁଆ ବୋଲି କୁହାଯାଏ। ଏଇଟା ମିଛୁଆ। ଏଇଠି ଅଭ୍ୟାସ ଅର୍ଥରେ ଆମର ଉଆ ପ୍ରତ୍ୟୟ ଲାଗିଛି କେଉଁଥିରେ ନା ମିଛ ଯୁକ୍ତ ଉଆ, ମିଛୁଆ। ଅପସନ୍ ନମ୍ବର କ ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ ରହିଛି, ସନାତନ ମୂଳ ଶବ୍ଦଟି କିଏ? ସନାତନରେ ମୂଳ ଶବ୍ଦଟା କ'ଣ? ସନା ନା ସଦା ନା ସଦ୍ୟ ନା ସନ? ତ ସନାତନରେ ମୂଳ ଶବ୍ଦ ହେଉଛି ସଦା। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍, ସଦା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରୁଦ୍ର ସୁନ୍ଦର ବ୍ୟାସ ବାକ୍ୟଟି କ'ଣ ହେବ? ରୁଦ୍ର ଓ ସୁନ୍ଦର, ରୁଦ୍ର ପରି ସୁନ୍ଦର, ଯେ ରୁଦ୍ର ସେ ସୁନ୍ଦର ନା ରୁଦ୍ର ପାଇଁ ସୁନ୍ଦର? ରୁଦ୍ର ସୁନ୍ଦର ବ୍ୟାସ ବାକ୍ୟ କଲେ କ'ଣ ହେବ? ବ୍ୟାସ ବାକ୍ୟ ହେଉଛି ଯେ ରୁଦ୍ର ସେ ସୁନ୍ଦର, ରୁଦ୍ର ସୁନ୍ଦର। ଏଇଟା କେଉଁ ସମାସ ଆପଣମାନେ? ଯେ ରୁଦ୍ର ସେ ସୁନ୍ଦର, ଏଇଟା କ'ଣ ହେବ? ଏଇଟା ହେଉଛି କର୍ମଧାରୟ ସମାସ। ଏକ୍ଜାମ୍ ପଚାରିବ ରୁଦ୍ର ସୁନ୍ଦର କେଉଁ ସମାସ? ତ ଏଇଟା କ'ଣ ହେବ ନା କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବଳାହାକର ପର୍ଯ୍ୟାୟବାଚୀ ଶବ୍ଦ ବା ପ୍ରତିଶବ୍ଦ? ବଳାହାକର ପ୍ରତିଶବ୍ଦ କେଉଁଟା? ପବନ, ସୂର୍ଯ୍ୟ, ମେଘ ନା ଇନ୍ଦ୍ର? ବଳାହାକର ପ୍ରତିଶବ୍ଦ ହେଉଛି ମେଘ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ମେଘ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ତଦ୍ଧିତ ପଦ ଚିହ୍ନଟ କର। ଗାୟକ, କୌଶଳ, ପବିତ୍ର, ଉଠାଣି। ତ ଦେଖନ୍ତୁ, ଆମର ତଦ୍ଧିତ କ'ଣ? ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ଆମର କ'ଣ ହେଉଛି ନା ତଦ୍ଧିତ ହେଉଛି। ତ ଆମେ ଦେଖନ୍ତୁ, ଗାୟକ, ଗଇ, ଏଇଟା ତ ଗୋଟେ ଶବ୍ଦ ନୁହେଁ। ଗଇ ଯୁକ୍ତ ଅକ, ଗାୟକ। ପବିତ୍ର, ପୋ ଯୁକ୍ତ ଇତ୍ର, ପୋ। ଏଠି ଉଠାଣି, ଉଠ ଯୁକ୍ତ ଆଣି, ଉଠ ଧାତୁ, ଇଏ ବି ଗଇ ଧାତୁ, ଇଏ ପୋ ଧାତୁ। ଧାତୁ ସହିତ ଏଠି ଲାଗିଛି। ଶବ୍ଦ ସହିତ କ'ଣ ହେଲା ଆମର ଅପସନ୍ ନମ୍ବର ବି, କୁଶଳ। କୁଶଳ ଯୁକ୍ତ ଅ, କୌଶଳ। କୁଶଳ ଶବ୍ଦ ସହିତ ଅପ୍ରତ୍ୟୟ ଯୋଗ ହେଇକି କୌଶଳ ହେଇଛି। ସେଥିଯୋଗୁଁ କୌଶଳ ହେଉଛି ଆମର ତଦ୍ଧିତ ପଦ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାରଳା ଦାସଙ୍କ ମହାଭାରତ, ବଳରାମ ଦାସଙ୍କର ଦାଣ୍ଡି ରାମାୟଣ, ଚୈତନ୍ୟ ଦାସଙ୍କ ବିଷ୍ଣୁ ଗର୍ଭ ପୁରାଣ କେଉଁ ଛନ୍ଦରେ ଲିଖିତ? ତ ସାରଳା ଦାସ ମହାଭାରତ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ଆଉ ଚୈତନ୍ୟ ଦାସଙ୍କ ବିଷ୍ଣୁ ଗର୍ଭ ପୁରାଣ, ଏସବୁ ଲେଖାଯାଇଛି କେଉଁ ଛନ୍ଦରେ? ନଟବାଣୀ ନା ଗୁଜରୀ ନା ଦାଣ୍ଡିବୃତ୍ତ ନା ରାମକେରି? ଏସବୁ ଲେଖାଯାଇଛି ଦାଣ୍ଡିବୃତ୍ତ ଛନ୍ଦରେ। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର୍, ଦାଣ୍ଡିବୃତ୍ତ ଛନ୍ଦରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହିସାବର ଅଭାବ ଉକ୍ତ ବ୍ୟାସ ବାକ୍ୟଟି କେଉଁ ସମାସ ଚିହ୍ନଟ କର। ସହାର୍ଥ ବହୁବ୍ରୀହି ନା ଉପପଦ ତତ୍ପୁରୁଷ ନା ଅବ୍ୟୟୀଭାବ ନା ନିତ୍ୟ ସମାସ? ହିସାବର ଅଭାବ ତାକୁ କ'ଣ କୁହାଯାଏ? ହିସାବର ଅଭାବ ବେହିସାବ। ବେହିସାବ, ବେହିସାବ। ଏଇଟା କ'ଣ ହେବ ନା ଏଇଟା ଆମର ଅଭାବ ଅର୍ଥରେ ଅବ୍ୟୟୀଭାବ ସମାସ ହେଇଛି। କେଉଁ ସମାସ ହେଇଛି ନା ଅବ୍ୟୟୀଭାବ ସମାସ ହେଇଛି। ଏ କୋଶ୍ଚିନ୍ଟା ଆମର ବହୁତ ବହୁତ ପ୍ରକାର ପଚାରିପାରେ। ଆମକୁ ପଚାରିବ, ହିସାବର ଅଭାବ ସମସ୍ତ ପଦଟି ନିରୂପଣ କର, ସମସ୍ତ ପଦ ବା ସମାସ ନିଷ୍ପନ୍ନ ପଦ ନିର୍ଣ୍ଣୟ କର। ହିସାବର ଅଭାବ ସମାସ ନିଷ୍ପନ୍ନ ପଦଟି ନିର୍ଣ୍ଣୟ କର। କ'ଣ ହେବ? ସମାସ ନିଷ୍ପନ୍ନ ପଦ ବା ସମସ୍ତ ପଦ ହେବ ବେହିସାବ। ଆପଣଙ୍କୁ ପଚାରିବ, ବେହିସାବ କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହେଇଛି ପଚାରିବ। ତ ବେହିସାବଟା ଆମର ଆମର କେଉଁ ଅର୍ଥରେ ନା ଅଭାବ ଅର୍ଥରେ। ଅଭାବ ଅର୍ଥରେ ଏଇଟା ଅବ୍ୟୟୀଭାବ ସମାସ ହେଇଛି। କେଉଁ ଅର୍ଥରେ ପଚାରିବ, ତାପରେ ସମସ୍ତ ପଦ କ'ଣ ହେବ ପଚାରିବ। ଆଉ ଏଇଠି ଆପଣଙ୍କୁ ପଚାରିବ ଯେ ଏଇଟା ବର୍ତ୍ତମାନ ପଚାରିଛି, ହିସାବର ଅଭାବ କେଉଁ ସମାସ ବୋଲି ପଚାରିଛି। ହିସାବର ଅଭାବ ବେହିସାବ, ଏଇଟା ହେଉଛି ଅବ୍ୟୟୀଭାବ ସମାସ। ଆମର ଗୋଟିଏ କୋଶ୍ଚିନ୍ ତିନିଟା କୋଶ୍ଚିନ୍ ହେଇପାରିବ। ଆପଣ ମନେ ରଖିବେ, କେଉଁ ଅର୍ଥରେ ପଚାରିବ, ତାର ସମସ୍ତ ପଦ ପଚାରିବ, ଆଉ ଆପଣଙ୍କର କେଉଁ ସମାସ ବୋଲି ପଚାରିବ। ତ ସମାସ ପଚାରିଲେ ଅବ୍ୟୟୀଭାବ ସମାସ କେଉଁ ଅର୍ଥରେ, ମାନେ ଅଭାବ ଅର୍ଥରେ, ଆଉ ଏହାର ସମସ୍ତ ପଦଟା ହେଉଛି ବେହିସାବ। ତିନିଟା ଯାକ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଛି, ଉଦାହରଣ ଚିହ୍ନ ଅନ୍ୟ କେଉଁ ନାମରେ ପରିଚିତ ଅଟେ? ଯଥା ଚିହ୍ନ, ଉଦ୍ଧୃତି ଚିହ୍ନ, କୋଲୋନ୍ ନା ପ୍ରଥମ ଛେଦ? ତ ଉଦାହରଣ ଚିହ୍ନଟା ଅନ୍ୟ ନାଁ କ'ଣ ନା ଯଥା ଚିହ୍ନ। ଆମେ କ'ଣ ଯଥା ଏମିତି ଦୁଇଟା ଆମେ ଡଟ୍ ଦେଉଛନ୍ତି, ଏଇଟା ହେଉଛି ଉଦାହରଣ ଚିହ୍ନ, ଯାହାର ଅନ୍ୟ ନାଁ ହେଉଛି ଯଥା ଚିହ୍ନ। ଅପସନ୍ ନମ୍ବର କ ହେବ ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୂର୍ଯ୍ୟଙ୍କ ଉଦୟରେ ପଦ୍ମ ଫୁଟେ କେଉଁ ବିଭକ୍ତି ଅଟେ? ନିମିତ୍ତାର୍ଥେ ଚତୁର୍ଥୀ ନା ଅସମାପିକା କ୍ରିୟା ଲୋପେ ପଞ୍ଚମୀ ନା ନିବାରଣ ଚତୁର୍ଥୀ ନା ଭାବେ ସପ୍ତମୀ? ରେ ଠାରେ ମାନଙ୍କ ଠାରେ ଅଛି ମାନେ କ'ଣ ତୃତୀୟା ହେବ କିମ୍ବା ସପ୍ତମୀ ହେବ। ଏଠି ତ ତୃତୀୟା ଦେଇନି, ତ ବିନ୍ଦାସ ମାରିବେ, ଏଇଟା ସପ୍ତମୀ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଭାବେ ସପ୍ତମୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏ ଯୁଗରେ ପେଟକୁ ଦାନା ପିଠିକି କନା ଯୋଗାଡ଼ କରିବା କାଠିକର ପାଠ, ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ପିଠିକି ଏଇଟା କେଉଁ ବିଭକ୍ତି ହେବ? ମାନେ ଏ ଯୁଗରେ ପେଟକୁ ଦାନା ମାନେ ପେଟ ପାଇଁ ଦାନା, ଆଉ ପିଠି ନିମିତ୍ତ ବା ପିଠି ପାଇଁ କନା। ତ ପିଠି ନିମିତ୍ତ, ତ ନିମିତ୍ତାର୍ଥ କ'ଣ ହେବ? ଚତୁର୍ଥୀ ବିଭକ୍ତି ହେବ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଚତୁର୍ଥୀ ବିଭକ୍ତି। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ନିମିତ୍ତାର୍ଥେ ଚତୁର୍ଥୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନଗର ଶବ୍ଦର ସଂସ୍କୃତ ରୂପଟି କ'ଣ ହେବ? ନିଗ୍ର, ନଗ୍ର, ନାଗରିକ ନା ନିଗ୍ରହ? ନଗରର ସଂସ୍କୃତ ହେଉଛି କ'ଣ ନା ନଗ୍ର। ନଗରର ସଂସ୍କୃତ ସବୁ ହେଉଛି, ସଂସ୍କୃତ ଶବ୍ଦଟା ହେଉଛି, ରୂପଟା ହେଉଛି ନଗ୍ର। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମନବୋଧ ଚଉତିଶା କାହା ଦ୍ୱାରା ରଚିତ? ଏ କ୍ୱେଶ୍ଚିନ୍ ଆମର ଲେଖା ଲେଖକ ଉପରେ ଆମେ କିଛି ଦେଖିବା, କିଛି ଆଉଟ୍ ଅଫ୍ ସିଲାବସ୍ ମଧ୍ୟ ଦେଖିବା, କାହିଁକିନା ଆମର ସିଏଚ୍ଟିରେ ଆଉଟ୍ ଅଫ୍ ସିଲାବସ୍ ମଧ୍ୟ ପଚାରିଥିଲା। ତ ମେ ବି out of syllabus ଆସିଲେ ଆପଣମାନେ ଆରାମସେ ତାକୁ ମଧ୍ୟ କଭର୍ କରିପାରିବେ। ତ ମନବୋଧ ଚଉତିଶା କାହା ଦ୍ୱାରା ରଚିତ? ଏଇଟା କିଏ ଲେଖିଛନ୍ତି? ଗଙ୍ଗାଧର ମେହର, ଭକ୍ତଚରଣ ଦାସ, ବଳରାମ ଦାସ ନା ଉପେନ୍ଦ୍ର ଭଞ୍ଜ? ତ ମନବୋଧ ଚଉତିଶାର ଲେଖକ ହେଉଛନ୍ତି ଭକ୍ତଚରଣ ଦାସ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଭକ୍ତଚରଣ ଦାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଦଗ୍ଧ ଚିନ୍ତାମଣି କାହାର ବିଶିଷ୍ଟ କୃତି ଥିଲା? ବିଦଗ୍ଧ ଚିନ୍ତାମଣି ଉପେନ୍ଦ୍ର ଭଞ୍ଜ ନା ଅଭିମନ୍ୟୁ ସାମନ୍ତ ସିଂହାର, ଦୀନକୃଷ୍ଣ ଦାସ ନା ଅରକ୍ଷିତ ଦାସ? ବିଦଗ୍ଧ ଚିନ୍ତାମଣିର ଲେଖକ ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଅଭିମନ୍ୟୁ ସାମନ୍ତ ସିଂହାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଙ୍ଗାଧର ମେହରଙ୍କ କୃତି ଅଟେ? ଗଙ୍ଗାଧର ମେହର କେଉଁଟା ଲେଖିଥିଲେ? ଚିଲିକା, କୀଚକବଧ, ବସନ୍ତ ଗାଥା ନା କନକଲତା? ତ ଆମର କ'ଣ କହିଛି ଯେ ଗଙ୍ଗାଧର ମେହର କେଉଁଟା ଲେଖିଛନ୍ତି? ଚିଲିକା ରାଧାନାଥ ରାୟ ଲେଖିଛନ୍ତି, ଆମର ବସନ୍ତ ଗାଥା ଆଉ କନକଲତା ନନ୍ଦକିଶୋର ବଳ, ବସନ୍ତ ମଧୁସୂଦନ ରାଓ। ଏଠି ଆମର correct answer option number B, Kichakabadha. କୀଚକବଧକୁ ଲେଖିଛନ୍ତି କିଏ? ଗଙ୍ଗାଧର ମେହର। କୀଚକବଧର ଲେଖକ ହେଉଛନ୍ତି ଗଙ୍ଗାଧର ମେହର। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମହିମଣ୍ଡଳ ଗୀତାର ରଚୟିତା କିଏ? ମହିମଣ୍ଡଳ ଗୀତା ଏହାର ଲେଖକ କିଏ? ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତ ସିଂହାର, ଦୀନକୃଷ୍ଣ ଦାସ, ଅରକ୍ଷିତ ଦାସ। ତ ମହିମଣ୍ଡଳ ଗୀତାର ରଚୟିତା ହେଉଛନ୍ତି କିଏ ନା ସେ ହେଉଛନ୍ତି ଆମର ଅରକ୍ଷିତ ଦାସ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଅରକ୍ଷିତ ଦାସ। ନେକ୍ସଟ ରହିଛି, ଯାହାକୁ ଦୁଃଖରେ ଲାଭ କରାଯାଏ ଏକ ପଦରେ କ'ଣ ହେବ? ଦୁଃଖିତ, ଦୁର୍ଲଭ, ଦୁଃଖଧନ ନା କଷ୍ଟ? ଯାହାକୁ ଦୁଃଖରେ ଲାଭ କରାଯାଏ ତାକୁ ଯଦି ଏକ ପଦରେ ପ୍ରକାଶ କରିବା ତାହେଲେ କ'ଣ ହେବ ନା ଦୁର୍ଲଭ ହେବ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଦୁର୍ଲଭ। ଯାହାକୁ ଦୁଃଖରେ ଲାଭ କରାଯାଏ ତାକୁ କୁହାଯାଏ ଦୁର୍ଲଭ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚୈତ ମାସରେ ଜାତ ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଚୈତାଳି, ଚୈତ, ଚୈତ୍ର ନା ଚୈତି? ଚୈତ ମାସରେ ଜାତ ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଚୈତାଳି। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଚୈତାଳି, ଅପସନ୍ ନମ୍ବର ଏ। ନେକ୍ସଟ ରହିଛି, କେଉଁଟି ଶୁଦ୍ଧ ଶବ୍ଦ ବାଛିକି ଲେଖ। କେଉଁଟା ଶୁଦ୍ଧ ଶବ୍ଦ ବାଛିକି ଲେଖ କହିଛି। ଆଶିଷ, ଆଶିଷ, ଆଶିଷ। ତ ଦେଖନ୍ତୁ, ଆଶିଷ ଆପଣମାନେ ମୂର୍ଦ୍ଧନ୍ୟ, ଆମର ଏଇଠି ଦନ୍ତସ ଆସିବନି, ଏଇଠି ବି ଆସିବନି, ଭୁଲ ଅଛି। ଏଇଠି ଆମର ଦୀର୍ଘ ରହିବନି। ଏଇଠି ଆମର ଆଶିଷ ଆ ତାଲବସ୍ୟରେ ହର୍ଷଇ ଆଉ ମୂର୍ଦ୍ଧନ୍ୟାଂଶ। ଅପସନ୍ ନମ୍ବର ଏ ହେବ ଆମର ସଠିକ୍ answer, option number A. Next question ରହିଛି, ବୃକ୍ଷଲତା ତ ଆମର ବନ୍ଧୁ, ଏଥିରେ ଅବ୍ୟୟ ପଦଟି କିଏ? କେଉଁଟା ଅବ୍ୟୟ ପଦ ପଚାରିଛି। ବୃକ୍ଷଲତା ତ, ଆମର ନା ବନ୍ଧୁ? ତ ଏଠି ଅବ୍ୟୟ ପଦ ପଚାରିଛି। ଅବ୍ୟୟ ପଦ ହେଉଛି ତ। ଏଇଟା କେଉଁ ଅବ୍ୟୟ ପଚାରିବ? ତଟା ହେଉଛି ଆଳଙ୍କାରିକ ଅବ୍ୟୟ। ଆଳଙ୍କାରିକ ଅବ୍ୟୟ ପଦ ପଚାରିବ। ତଟା କେଉଁ ଅବ୍ୟୟ ପଦ? ତ ହେଉଛି ଆଳଙ୍କାରିକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭୟ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଭୟ ଯୁକ୍ତ ଅ, ଭୟ ଯୁକ୍ତ କ, ଭି ଯୁକ୍ତ ଅ ନା ଭି ଯୁକ୍ତ କ? ଭୟ କ'ଣ ହେବ ନା ଭି ଯୁକ୍ତ ଅ, ଭୟ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ଭି ଯୁକ୍ତ ଅ, ଭୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୁନ୍ଦର ସୁନ୍ଦରେ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ଏହି ପଦ୍ୟଟି କେଉଁ ଛନ୍ଦରେ ରଚିତ? ଦାଣ୍ଡି, ନଟବାଣୀ, ଚୋଖୀ ନା ଗୁଜରୀ? ତ ସୁନ୍ଦରେ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ଏଇଟା କେଉଁ ଛନ୍ଦରେ ଲେଖାଯାଇଛି? ଦେଖନ୍ତୁ, ଆପଣ ଦେଖିବେ, ପାଦ ସଂଖ୍ୟା ଗଣିବେ। ଗୋଟିଏ ଗୋଟିଏ ପାଦ, ଦୁଇ ପାଦ, ଦୁଇଟା ପାଦ ଅଛି। ତାପରେ ଅକ୍ଷର ସଂଖ୍ୟା କାଉଣ୍ଟ କରିବେ। 3 3 6, 4 10, 2 12। ହେଲେ ପ୍ରଥମ ପାଦର ଅକ୍ଷର ସଂଖ୍ୟା ହେଲା 12। ନେକ୍ସଟ ଦେଖନ୍ତୁ, 2 4 6, 2 8, 4 12, ଦ୍ୱିତୀୟରେ ମଧ୍ୟ 12। ତ ଯେଉଁ ଛନ୍ଦରେ ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12, ତାକୁ କୁହାଯାଏ ନଟବାଣୀ ଛନ୍ଦ। ଆଉ ଦାଣ୍ଡି ବୃତ୍ତରେ ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ ଅଟେ, ସମାନ ନୁହେଁ, ନିର୍ଦ୍ଦିଷ୍ଟ ନୁହେଁ। ଆଉ ଆମର ଗୁଜରୀରେ କ'ଣ ନା ଗୁଜରୀ ହେଉଛି 9ଟି, ଯାହାକୁ ଆମେ ନବାକ୍ଷରୀ ମଧ୍ୟ କହୁଛନ୍ତି। ତ ଆମର ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ନଟବାଣୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୈନ୍ୟମାନେ ବନ୍ଧୁକରେ ଶତ୍ରୁକୁ ମାରିଲେ, ରେଖାଙ୍କିତ ପଦଟି କେଉଁ କାରକ? ବନ୍ଧୁକରେ କରଣ କାରକ, ଅଧିକରଣ କାରକ, ସମ୍ପ୍ରଦାନ କାରକ ନା ଅପଦାନ କାରକ? ତ ସୈନ୍ୟମାନେ ବନ୍ଧୁକରେ ଶତ୍ରୁକୁ ମାରିଲେ, ଏଠି ଆମର ବନ୍ଧୁକରେ, ରେ ଠାରେ ମାନଙ୍କ ଠାରେ କେଉଁ କ'ଣ ହେବ? ରେ ଆମର ବନ୍ଧୁକ ଦ୍ୱାରା ଗୋଟେ କାମଟା ହେଲା, ଯା ଗୋଟେ ଜିନିଷ ଦ୍ୱାରା କିଛି କାମ ସାଧିତ ହେଉଛି, ତାହେଲେ ସେଇଟାକୁ କ'ଣ କୁହାଯାଏ ନା କରଣ କାରକ ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, କରଣ କାରକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରସିକ ହାରାବଳୀ କାହାର ଲେଖା? ଗୋପାଳ ଚନ୍ଦ୍ର ପ୍ରହରାଜ, ଗୋପୀନାଥ ମହାନ୍ତି, ଉପେନ୍ଦ୍ର ଭଞ୍ଜ ନା ଜଗନ୍ନାଥ ଦାସ? ତ ରସିକ ହାରାବଳୀ ପୁସ୍ତକର ରଚୟିତା ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦଟି ବାଛିକି ଲେଖ। ଅନୁଶାସନ, ଅନୁଶାସନ, ଅନୁଶାସନ। ତ କେଉଁଟା ଶୁଦ୍ଧ ବୋଲି ସେ ପଚାରିଛି। ଅନୁଶାସନ କ'ଣ ହେବ ନା ଆମର ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ଅ, ନରେ ହର୍ଷଉ, ତାଲବସ୍ୟ, ତାପରେ ଦନ୍ତସ, ତାପରେ ନ। ତ ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଆନ୍ସର୍। ନେକ୍ସଟ ରହିଛି, ଶକ୍ତିକୁ ଅତିକ୍ରମ ନ କରି ସମସ୍ତ ପଦଟା କ'ଣ ହେବ ସେ ପଚାରିଛି। ଅନତିକ୍ରମ ଶକ୍ତି, ଅପଶକ୍ତି, ଉପଶକ୍ତି ନା ଯଥାଶକ୍ତି? ଶକ୍ତିକୁ ଅତିକ୍ରମ ନ କରି କ'ଣ ହେବ ନା ଯଥାଶକ୍ତି। ଏଇଟା ଯଥାଶକ୍ତି। ଏଇଟା କେଉଁ ସମାସ ପଚାରିବ, ତ ଆପଣମାନେ କନଫ୍ୟୁଜ୍ ହେବେନି। ଆମର ଯଥା, ତଥା ଏସବୁ ଲାଗିଛି, ବିନ୍ଦାସ ମାରିବ। କ'ଣ ଏଗୁଡ଼ାକ ହେଉଛି ଆମର ଅବ୍ୟୟୀଭାବ ସମାସ। କେଉଁ ସମାସ ନା ଅବ୍ୟୟୀଭାବ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ପ୍ରଶ୍ନରେ ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। ଶୂଦ୍ର, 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 ଶୂଦ୍ର ଚାରିଟା ଦେଇଛି। କେଉଁଟା ଆମର ଶୁଦ୍ଧ ବୋଲି ସେ ପଚାରିଛି। ଶୁଦ୍ଧ କେଉଁଟା ହେବ? ଦେଖନ୍ତୁ, ଶୂଦ୍ର ଆମର କ'ଣ ହେବ ନା ଆମର ତାଲବସ୍ୟ ହେବ, ସେଥିରେ ଆମର ଦୀର୍ଘ ରହିବ, ତାପରେ ଦରେ ର ଫଳା ରହିବ। ତ ଏଇଟା ଅପସନ୍ ନମ୍ବର ସିରେ ଅଛି। ଆଉ ଅପସନ୍ ନମ୍ବର ସିରେ ଅଛି correct answer, option number C. ତାଲବସ୍ୟରେ ହର୍ଷଉ, ସରି, ଦୀର୍ଘ ରହିବ। ତାଲବସ୍ୟ ଆମର କ'ଣ ନା ତାଲବସ୍ୟରେ ଦୀର୍ଘ ରହିବ, ଦରେ ର ଫଳା। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିର୍ଦ୍ଦିଷ୍ଟ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର ବୋଲି ସେ ପଚାରିଛି। ନିର୍ଦ୍ଦିଷ୍ଟର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଏଇଟା ଆମର CHT 2021ରେ ପଚାରିଥିଲା। ତ ନିହିଦିଷ୍ଟ ନା ନିର୍ଦ୍ଦିଷ୍ଟ ନା ନିର୍ଦ୍ଦିଷ୍ଟ ନା ନିହିଦିଷ୍ଟ? ତ କେଉଁଟା ହେବ? ନିର୍ଦ୍ଦିଷ୍ଟ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କଲେ କ'ଣ ହେବ ନା ନିର୍ ଯୁକ୍ତ ଦିସ୍ ଯୁକ୍ତ ତ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ନିର୍ଦ୍ଦିଷ୍ଟ, ଲାଷ୍ଟରେ ତ ରହିବ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ ରହିଛି, ଅସମ୍ଭବ କଥା କଳ୍ପନା କରିବା, ଏଭଳି ଅର୍ଥ ବୁଝାଉଥିବା ଲୋକବାଣୀ ବା ରୂଢ଼ିଟି କ'ଣ ହେବ?
ଆ ବଳଦ ମୋତେ ବିନ୍ଧ, ଆଳୁ ଖୋଳୁ ଖୋଳୁ ମହାଦେବ ବିଜେ, ଚାଲି ନ ଜାଣି ବାଟର ଦୋଷ, ଆକାଶ କଇଁଆ ଚିଲିକା ମାଛ। ତ ଅସମ୍ଭବ କଥା କଳ୍ପନା କରିବା ମାନେ କ'ଣ? ଆକାଶ କଇଁଆ ଚିଲିକା ମାଛ। ଆକାଶରେ କଇଁଆ କେବେ ବି, ଆକାଶରେ କେବେ ବି କଇଁଆ ଆମେ ପାଇବା ଅସମ୍ଭବ ନୁହେଁ। ତ ଏଇଟା ଅସମ୍ଭବ କଥା କଳ୍ପନା କରିବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଆକାଶ କଇଁଆ ଚିଲିକା ମାଛ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରୋଗୀକୁ ଔଷଧ ଦିଅ ରେଖାଙ୍କିତ ପଦଟି କେଉଁ ବିଭକ୍ତି ହୋଇଛି? ଅସମାପିକା କ୍ରିୟା ଲୋପେ ପଞ୍ଚମୀ, ନା ନିବାରଣାର୍ଥେ ଚତୁର୍ଥୀ, ନା ଭାବେ ସପ୍ତମୀ, ନା ପଟୁ ଶବ୍ଦ ଯୋଗେ ପଞ୍ଚମୀ। ତ ରୋଗୀକୁ ଔଷଧ ଦିଅ, ରୋଗୀକୁ, ରୋଗୀ ନିମିତ୍ତ ତାର ରୋଗକୁ ଦୂର କରିବା ପାଇଁ, ତ ଏଠି ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି। ଏଠି ନିବାରଣ ଅର୍ଥରେ, ତା ରୋଗକୁ ନିବାରଣ, ଦୂର କରିବା, ନିବାରଣ କରିବା ଅର୍ଥରେ, ତ ନିବାରଣ ଅର୍ଥେ ଚତୁର୍ଥୀ ବିଭକ୍ତି ହେବ। ଅପସନ୍ ନମ୍ବର ବି ହେବ ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆମ କଲୋନୀରେ ପ୍ରତିଦିନ ସନ୍ଧ୍ୟାବେଳେ ଲାଇନ୍ କଟିଯାଏ, ଏହା କି ପ୍ରକାରର ପଦ? ଦେଖନ୍ତୁ, ଏଇଠି ଏକମାତ୍ର ସମାପିକା କ୍ରିୟା ଅଛି, ତ ଏଇଟା ଆମର ସରଳ ବାକ୍ୟ ହେଇଯିବ। ଏଥିରେ ଆଉ କିଛି ଭାବିବାର ନାହିଁ, ଏଇଟା ଆମର ସରଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏକା ପଦରେ, ଏକ ପଦରେ ପ୍ରକାଶ କର। ଏକ ପଦୀକରଣ ଦେଇଛି। ଯାହା ଘଟିବାର ସମ୍ଭାବନା ଅଛି ତାକୁ କ'ଣ କୁହାଯାଏ ଏକ ପଦରେ? ଘଟଣୀୟ, ଘଟଣା, ଅବଶ୍ୟମ୍ଭାବୀ ନା ଘଟଣା? ତ କ'ଣ ହେବ ଦେଖନ୍ତୁ, ଯାହା ଘଟିବାର ସମ୍ଭାବନା ଅଛି ଦେଇଛି, ତ ଆମର କ'ଣ ହେବ? ଅବଶ୍ୟମ୍ଭାବୀ। ଅବଶ୍ୟମ୍ଭାବୀ, ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ ରହିଛି, ଏକ ପଦରେ ପ୍ରକାଶ କର। ଏକ ପଦରେ ପ୍ରକାଶ କର। ଯାହା ଏଇଠି ଦୁର୍ଲଙ୍ଘ୍ୟ ଦେଇଛି, ଦୁର୍ଲଙ୍ଘ୍ୟ ଦେଇଛି ଏକ ପଦରେ, ଆକୁ ବହୁ ପଦରେ ପ୍ରକାଶ କରିବାକୁ ଦେଇଛି। ଇଏ ଲେଖିବାରେ ଟିକେ ଗଲତ କରିଦେଇଛି। ଦୁର୍ଲଙ୍ଘ୍ୟ ଏକ ପଦରେ ଦେଇଛି, ଆକୁ ବହୁ ପଦରେ ପ୍ରକାଶ କରିବାକୁ ସେ କହିଛି। ଯାହାକୁ ସହଜରେ ଲଙ୍ଘନ କରିହେବ, ଯାହାକୁ ଲଙ୍ଘନ କରିବା ସହଜ, ଯାହାକୁ ଲଙ୍ଘନ କରିହେବ ନାହିଁ, ନା ଯାହାକୁ ଲଙ୍ଘନ କରାଯାଇପାରେ। ଦୁର୍ଲଙ୍ଘ୍ୟ ଯଦି ବହୁ ପଦରେ ପ୍ରକାଶ କରିବା, ତାହେଲେ କ'ଣ ହେବ ନା ଯାହାକୁ ଲଙ୍ଘନ କରିହେବ ନାହିଁ ତାକୁ ଏକ ପଦରେ କୁହାଯାଏ ଦୁର୍ଲଙ୍ଘ୍ୟ। ଯାହାକୁ ଲଙ୍ଘନ କରିହେବ ନାହିଁ ତାକୁ ଯଦି ଏକ ପଦରେ କହିବା ବା ସଂକ୍ଷେପରେ କହିବା, ତାହେଲେ କ'ଣ ହେବ ନା ଦୁର୍ଲଙ୍ଘ୍ୟ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏଠାରେ ଖାଇପାରିବେ, ଏଇ ବାକ୍ୟଟିକୁ ସଂକ୍ଷେପରେ ଲେଖ ବୋଲି ସେ କହିଛି। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏଠାରେ ଖାଇପାରିବେ, ଏଇ ବାକ୍ୟଟାକୁ ସଂକ୍ଷେପରେ ଲେଖିବାକୁ କହିଛି। ପିଲା ବୁଢ଼ା, ପିଲା ଏବଂ ବୁଢ଼ା ସମସ୍ତେ ଏଠି ଖାଇପାରିବେ, ପିଲା ବୁଢ଼ା ସମସ୍ତେ ଖାଇବାକୁ ଏଠିକୁ ଆସିବେ, ଆବାଳ ବୃଦ୍ଧ ସମସ୍ତେ ଏଠାରେ ଖାଇପାରିବେ, ପିଲା ବୁଢ଼ା ସମସ୍ତଙ୍କୁ ଏଠି ଖାଇବାକୁ ଅନୁମତି ଅଛି। ତ ସଂକ୍ଷେପରେ କଲେ କ'ଣ ହେବ? ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ କ'ଣ ହେବ ନା ଆବାଳ ବୃଦ୍ଧ, ଆବାଳ ବୃଦ୍ଧ ସମସ୍ତେ ଏଠାରେ ଖାଇପାରିବେ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ, ଆଗ ଯଦି ସଂକ୍ଷେପ କରିବା ତାହେଲେ ଆବାଳ ବୃଦ୍ଧ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଲାଷ୍ଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦଟି ବାଛିକି ଲେଖ। ବୃହତ୍ତମ, ବୃହତ୍ତମ, ବୃହତ୍ତମ। ଶୁଦ୍ଧ ଶବ୍ଦଟା କ'ଣ ହେବ ଦେଖନ୍ତୁ। ତ ଶୁଦ୍ଧ ହେବ କ'ଣ ନା ଅପସନ୍ ନମ୍ବର ଗ ହେବ କରେକ୍ଟ ଆନ୍ସର୍, ବୃହତ୍ତମ, ଅପସନ୍ ନମ୍ବର ଗ ଆମର ଦ୍ୱିତୀୟତଃ ରହିବ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଟୋଟାଲ୍ 45 କ୍ୱେଶ୍ଚିନ୍ ଥିଲା। ଆପଣମାନେ 45 କ୍ୱେଶ୍ଚିନ୍ ଦେଖିଲେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, 45ରେ କେତେ ମାର୍କ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ନିହାତି ଭାବେ ଆପଣମାନେ ଲାଇକ୍ ନିଶ୍ଚିତ ରୂପେ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।